କର ଛିଣା ଦାସ ଜନ, ଦାସର ଭାର୍ଯ୍ୟା ହେଲେ କି ସୁଖ ପାଇବୁ ସୁନ୍ଦରୀ, କି ସୁଖ ପାଇବୁ? ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ।
ଲକ୍ଷ୍ମଣ।
ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ଏ ତୋହର ରୂପକୁ ମୁଁ ହୋଇ ଭାଜନ। ଚଳ ଏବେ ସୁନ୍ଦରୀ ଗୋ, ଚଳ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ, କର ପତ୍ର ଯୋଡ଼ି କହେ ସଦା ଶିବ ବଚ।
ଲକ୍ଷ୍ମଣ।
ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଲକ୍ଷ୍ମଣ।
ବୁଝିଲି ସୁନ୍ଦରୀ।
ଲକ୍ଷ୍ମଣ।
ଆଉ କାଳ ବିଳମ୍ବ ନ କରି ଚାଲିଯା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ। ମୋ ପ୍ରେମ ଭିକ୍ଷା କଲେ କେବେ ସମ୍ଭବ ସୁନ୍ଦରୀ? ନା ସୁନ୍ଦରୀ ନା, ଚାଲିଯା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ।
କଣ କହୁଛ ଲକ୍ଷ୍ମଣ?
ସୁନ୍ଦରୀ।
ଗଲି ଶ୍ରୀରାମ ସନ୍ନିଧେ, ଜଣାଇଲି ପ୍ରେମ ନିବେଦନ।
ପରେ ସୁନ୍ଦରୀ।
ପଠାଇଲେ ତୁମରି ପାଶକୁ। ଆଉ ଯେତେବେଳେ ତୁମକୁ କହୁଛି, ପେଶୁଛ ଶ୍ରୀରାମ ପାଶକୁ।
ହଁ ସୁନ୍ଦରୀ।
ସତରେ ଲକ୍ଷ୍ମଣ, ତୁମେ କଣ ମତେ ଗ୍ରହଣ କରିବନି?
ନା ସୁନ୍ଦରୀ ନା।
ଭଲ ଭାବେ ଭଲ ଭାବେ ବିଚାର କରି ଦେଖ ଲକ୍ଷ୍ମଣ।
ନା ସୁନ୍ଦରୀ।
ଜାଣିନ, ଜାଣିନ ଲକ୍ଷ୍ମଣ, ସୂର୍ପଣଖା ଚାହିଁଲେ କଣ ଯେ କରିପାରେ। ତାହା ଶୁଣି ସୂର୍ପଣଖା ଗଲା ତହୁଁ ଥରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲଇ ହେଲଇ କ୍ଷଣ ମତେ ନ ବରିଲା।
କଣ?
ରାବଣ ଆପଣାର ଏକ ସାର ବୁଡ଼ାଉ ଆପଣ। ଆଗୋ ନବ ବନି ହୋଇ ଏକାରେ ବୁଲୁଛୁ।
ତ କ୍ଷତି କଣ? ଏଇ ପଞ୍ଚବଟୀ ମୋର।
ଏଡ଼େ ବଡ଼ କୂଳରେ ଗୋ କଳଙ୍କ ବୋଳୁଛୁ।
କଳଙ୍କ
ଆଗୋ ବାଳି ରସ କେଳି ପରିଆମ୍ଭେ ନହୁ। ବନବାସୀ ବନେ ପଶି ଦିବାନି ସିନେଉ। ଆଗୋ ନଦୀ ଜଳ ଫଳ ମୂଳ ପାନେ ଦି ନରହୁ। ନାହିଁ ରସ ଭାବଲେଶ କେଣେ ଆଶା କରୁ। ଆଗୋ ବନ ଜ୍ୟୋତି ଜାଣନ୍ତି କି ପ୍ରତି ପକ୍ଷୀ ରସ। ଯାଅ ଏଥୁ ଭାଇ ତୋର କି ବାପ ପୁରୁଷ।
ଫେରିଯିବି।
ଗୋ ସୁନ୍ଦରୀ, ଏକ ଭାର୍ଯ୍ୟା ଆନେ ତେଜ୍ୟା ଅଛି ସତ୍ୟ କରି ନ ଜାଣଇ ବୈଦେହୀ ବିନା ଅନ୍ୟ ନାରୀ। ପୁନର୍ବାର ମୋଠାରେ ଆଶା ନ ବୋଲାଅ। ଭଲେଛେ ତ ଆଗତୁ ତ ବଡ଼ ଘର ଝିଅ, ଅକାରଣେ ଆସି ଏତେ କରୁଗ ଜଞ୍ଜାଳ। ପରପୁରୁଷର ଠାରେ ମନ ନ ବଳାଅ। ଫେରିଯାଅ ସୁନ୍ଦରୀ, ଫେରିଯାଅ।
ଫେରିଯିବି। ଏଡ଼େ ଯଶା ଛାଡ଼ି ରାମ କରୁଅ କାରଣ। ସୀତାୟାଙ୍କୁ ଖାଇଲେ ସରିବ ତୋର ପଣ।
ଦେଖିବୁ ଏବେ ସୂର୍ପଣଖାର ଅସଲ ରୂପ। ସନ୍ଧ୍ୟା,